ଚାଷ ଜମିକୁ ଯିବା ପାଇଁ ରାସ୍ତା ଅବରୋଧ, ତାତିଲେ ଗାଁ ଲୋକେ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଓଳସିଂହ ଗ୍ରାମ ପଞ୍ଚାୟତ ଖଜୁରୀପଡ଼ା ମୌଜାରେ ଏକ ମୃଦୁ ପାନୀୟ କମ୍ପାନୀ କାମ ଆରମ୍ଭ କରିଛି। କମ୍ପାନୀକୁ 300 ବା 32 ଏକର ସରକାର ଜାଗା ହସ୍ତାନ୍ତର କରିଛନ୍ତି। ଉକ୍ତ ଜାଗା ନିକଟରେ ଡମଣଭୂଇଁ ଗ୍ରାମବାସୀମାନଙ୍କ ଯାତାୟାତ ନିମନ୍ତେ ଏକ ରାସ୍ତା ଥିଲା, ଯାହାକି ସରକାରୀ ନକ୍ସାରେ ଉପଲବ୍ଧ ଅଛି। ଏହି ରାସ୍ତା ଦେଇ ଡମଣଭୂଇଁ ଗ୍ରାମର ଲୋକମାନେ ଗାଡ଼ି ମୋଟର ନେଇ ଯିବା ଆସିବା କରୁଥିବା ବେଳେ ଚାଷ ଜମିକୁ ମଧ୍ୟ ଯିବା ଆସିବା କରିଥାନ୍ତି। ଏହି ରାସ୍ତା ବନ୍ଦ ହେଲେ ଚାଷୀମାନେ ପ୍ରଭାବିତ ହେବା ଯଥେଷ୍ଟ ଆଶଙ୍କା ରହିଛି। ଉକ୍ତ ରାସ୍ତା ଉପରେ କମ୍ପାନୀ କାର୍ଯ୍ୟ ଆରମ୍ଭ କରିଥିବାରୁ ଆନ୍ଦୋଳନର ମୁଣ୍ଡ ଟେକିଛି। ସ୍ଥାନୀୟ ଡମଣଭୂଇଁ ଗ୍ରାମବାସୀମାନେ ଏହି ରାସ୍ତାକୁ ସରକାର ଏକ ମୃଦୁ ଥଣ୍ଡା ପାନୀୟ କମ୍ପାନୀକୁ ହସ୍ତାନ୍ତର କରିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଏବଂ ବିଶେଷ ଭାବରେ ଚାଷୀମାନେ ପ୍ରଭାବିତ ହେବେ। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ତହସିଲଦାର ଟାଙ୍ଗୀ, ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ଲିଖିତ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇ ପ୍ରତିବାଦ କରି କମ୍ପାନୀ କାର୍ଯ୍ୟକୁ ବନ୍ଦ କରିଛନ୍ତି ଗ୍ରାମବାସୀ। ଖବର ପାଇ ଜଙ୍କିଆ ପୁଲିସ, ଖୋର୍ଦ୍ଧା ଏସ୍ଡିପିଓ, ଟାଙ୍ଗୀ ତହସିଲଦାର ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ସୌନ୍ଦର୍ଯ୍ୟ କୁମାର ଜଗଦେବ। ମୁଁ ଗ୍ରାମ ଶାନ୍ତି କମିଟିର ସେକ୍ରେଟାରୀ ଅଛି। ଏଇ ଯେଉଁ ଖଜୁରିଆ ମୌଜାରେ ଆମର ଆବାହମାନ କାଳରୁ ଗୋଟେ ଚଲା ଶଗଡ଼ ରାସ୍ତା ଥିଲା NH 5, ଯେଉଁଟାକି ଏବେ NH 16 ହେଲା। ଏ ରାସ୍ତାଟାରେ ସଦାବେଳେ ଚଳପ୍ରଚଳ ଥିଲା। ଯେତେବେଳେ କମ୍ପାନୀ ଆସିକି ତାର ମାଟି ସମାନ କଲା, କାର୍ଯ୍ୟକ୍ରମ ଆରମ୍ଭ କଲା, ଲୋକମାନଙ୍କ ମନରେ ଆଗ୍ରହ ହେଲା ଯେ ରାସ୍ତାଟା ବନ୍ଦ ହେଲା, ଆମେ ଯିବୁ କେମିତି? ତାପରେ ଏଇ ମୌଜା, ଏଇ ଖଜୁରିଆ ଏଇ ପ୍ଲଟକୁ ଲାଗିକିରି ବାଲିଗାଡ଼ିଆର 40-50 ଚାଷୀଙ୍କର ବି ଜମି ଅଛି, ଡମଣଭୂଇଁବାସୀଙ୍କର ବି ସମସ୍ତଙ୍କର ଚାଷ ଅଛି। ଯଦି କମ୍ପାନୀ କରିଦେବ, ତାହେଲେ ଚାଷ ଜମିକି ଆଉ ଯାଇପାରିବନି। ତେଣୁ ଲୋକ ଚାଷ ନହେଲେ ଶାଗ ମାଛ ଦରରେ ବିଲ୍ଡରମାନଙ୍କୁ ଜାଗା ବିକିଦେବେ। ତେଣୁ ସରକାରଙ୍କର ଏଥିପ୍ରତି ଧ୍ୟାନ ରହୁ, ଚାଷ ଜମି ଉପରେ ପ୍ରାଧାନ୍ୟ ଦିଆଯାଉ, ଯେପରିକି ଗୋଟେ ରାସ୍ତା ରହୁ ଚାଷ ଜମିକି ଲାଗିକିରି। ଆଉ ବାକି କମ୍ପାନୀ ହେଲେ ଯେହେତୁ ଡମଣଭୂଇଁର ବେଶୀ କ୍ଷତି ହେଉଛି, ତେଣୁ ଏଇଟା ଖଜୁରିଆ ମୌଜାଟା ଡମଣଭୂଇଁର ରେଭିନ୍ୟୁ ଭିଲେଜ, ତେଣୁ ସେଥିପାଇଁ ଡମଣଭୂଇଁର ବେକାରୀ ପିଲାଙ୍କ ପାଇଁ ପ୍ରାଧାନ୍ୟ କିଛି ଦିଆଯାଉ। ବାକି କନଷ୍ଟ୍ରକ୍ସନ କାମରେ ଯେଉଁ ସପ୍ଲାଇ ଫପ୍ଲାଇ ଦିଆହେଉଛି, ସେଥିରେ ପିଲାମାନଙ୍କୁ ବି ସାହାଯ୍ୟ କରିବା ପାଇଁ ବି ଟିକେ ପ୍ରସ୍ତାବ ରହୁ। ଏଇଥିରେ ଆମର କିନ୍ତୁ ଶାନ୍ତି ଶୃଙ୍ଖଳା ଭାବେ ତହସିଲଦାର ଏଇନେ ମ୍ୟାଡ଼ାମ୍ ଆସିଥିଲେ, ସିଏ କଥା ଏଇନେ ବୁଝାମଣା କରିକି ଗ୍ରାମବାସୀଙ୍କ ସହିତ ଯାଇଛନ୍ତି। କହିଲେ କାମ ବନ୍ଦ ରହିବ, ମୁଁ କଲେକ୍ଟରଙ୍କ ସହିତ ଆଲୋଚନା କରୁଛି, ଆଲୋଚନା କଲା ପରେ କାଲି ବସିକିରି ସମାଧାନ କରାଯିବ।
ଖଜୁରିଆ ମୌଜାରେ ଆମର ଦୀର୍ଘ ସାତ ପୁରୁଷର, ଯେଉଁଟାକି ଶହ ଶହ ବର୍ଷ ଧରିକି ଏପଟେ ଆମର ଯାତାୟାତ, ଆମର ମୁଖ୍ୟ ରାସ୍ତା ଏଇଟା ଖଜୁରିଆ ମୌଜାରେ, ଯେଉଁଟାକି ଆମ ଟାଙ୍ଗୀ ବ୍ଲକର ଚାରି ପାଞ୍ଚଟି ପଞ୍ଚାୟତ ଏବଂ ଖୋର୍ଦ୍ଧା ବ୍ଲକର 10-15ଟି ପଞ୍ଚାୟତ ସହିତ ଏ ରୋଡ଼ ସଂଯୋଗ, ଯେଉଁଟା ମୁଖ୍ୟ ରାସ୍ତା। ଏବେ ନୂଆ ଆରଡି ରୋଡ଼ ଆପ୍ରୁଭାଲ ହୋଇଥିଲେ ମଧ୍ୟ ତାକୁ କାମ୍ପା କମ୍ପାନୀ ଅବରୋଧ କରି ବର୍ତ୍ତମାନ ରାସ୍ତା ଛାଡ଼ୁନି, ଯେଉଁଟାକି ଆମେ ନାହିଁ ନଥିବା ହଇରାଣ ହେଉଛୁ। ଯେଉଁଟା ଆମ ଚାଷ ଜମିକି ଏପର୍ଯ୍ୟନ୍ତ ରାସ୍ତା ବି ନାହିଁ। ଆମ ପିଲା ଯାତାୟାତ ପାଠ ପଢ଼ିବା ପାଇଁ ଯିବା ପାଇଁ ଯେଉଁ ପ୍ରୋବ୍ଲେମ ସମସ୍ୟା ଭବିଷ୍ୟତରେ ହେବ, ତାକୁ ଆଖି ଆଗରେ ରଖିକି ଆମର ମୁଖ୍ୟ ଦାବି ହେଲା ଆମକୁ ରାସ୍ତା ଦିଆଯାଉ, ଯେଉଁଟାକି ଆମେ ବର୍ଷେ ହେଲା 5-10 ଥର କଲେକ୍ଟର ପାଖକୁ ଯାଇ କଲେକ୍ଟର ପ୍ରତିଶ୍ରୁତି ଦେଇଥିଲା ଆମକୁ 20 ଫୁଟରେ ରାସ୍ତା ଛାଡ଼ିବା ପାଇଁ, ସେ ରାସ୍ତା ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ତା ସହିତ ଏବେ ଆରଡି ନୂଆ ରୋଡ଼ ଆପ୍ରୁଭାଲ ହେଲା ପରେ ମଧ୍ୟ 4.5 କୋଟି ସାଙ୍କସନ ହେଇଛି, ସେ ରାସ୍ତାକୁ ଅବରୋଧ କରି କମ୍ପାନୀ ତା ମନମୁଖୀ ଚଲେଇ କାମ ଆରମ୍ଭ କରିଛି। ଯେଉଁଟାକି ଆମର ଦାବି ଆମକୁ ଏ ରାସ୍ତା ମିଳୁ, ତା ସହିତ ଲୋକଙ୍କ ସୁବିଧା ପାଇଁ ଏ କମ୍ପାନୀ ସହଯୋଗର ହାତ ବଢ଼ାଉ। କାରଣ ଡାଇରେକ୍ଟ ଏଠି ଯେତେ କମ୍ପାନୀ ହେଇଛି, ଡାଇରେକ୍ଟ ଡମଣଭୂଇଁ ଉପରେ ତାର ପ୍ରଭାବ ପଡ଼ୁଛି। ଏପର୍ଯ୍ୟନ୍ତ କୌଣସି ଗୋଟେ ପିଲା ଏଠି ନିଯୁକ୍ତି ପାଇନାହାନ୍ତି, ଯେଉଁଟାକି ଆମେ ରାସ୍ତା ଜାଗା ବାଡ଼ି ସବୁ ଦେଲା ପରେ ମଧ୍ୟ, ଆମେ ଯେଉଁଟାକି ମୁଣ୍ଡାମ ମୌଜାରେ ଚଳୁଥିଲୁ କାଠ ବାଉଁଶ ନେଇକି, ତାକୁ ସବୁ ବନ୍ଦ ହେଲା ପରେ ମଧ୍ୟ ଆମର କୌଣସି ସୁବିଧା ଏପର୍ଯ୍ୟନ୍ତ ଆମ ଗାଁ ଉପଲବ୍ଧ କରିନାହିଁ।
ବୋଥ୍ ସାଇଡ଼୍କୁ ଦେଖିକି ଯାହା ବି ଡିସିଜନ୍ ନିଆଯିବ, ଯେମିତି କାହା ପଟ ସାଇଡ଼୍କୁ କିଛି ବି କ୍ଷତି ହେବ ନାହିଁ। ତାଙ୍କର ଯେଉଁ ସେମାନେ ରାସ୍ତା ଡିମାଣ୍ଡ କରୁଛନ୍ତି, ସେଇଟା ମୁଁ କଥାବାର୍ତ୍ତା ହେଉଛି, ତାଙ୍କର ଅଲଗା ପଟ ରାସ୍ତା ଅଛି ନା ନାହିଁ। ଯାହା ବି ଡିସିଜନ୍ ନିଆଯିବ, ସବୁ ବୋଥ୍ ସାଇଡ଼୍ ଆମେ ଦେଖିକି ନେବୁ ଆଉ ଠିକ୍ ଅଛି।
ମ୍ୟାଡ଼ାମ, ଯୋଉ ରାସ୍ତା ନାହିଁ, ଲୋକମାନେ ଆଜି ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି, କେମିତି କ'ଣ ଲୋକମାନେ ଷ୍ଟ୍ରାଇକ୍ କରିବେ ନା କ'ଣ ଆପଣ କ'ଣ ବୁଝିବେ?
ନାଇଁ, ଏବେ ତ କାମ ବନ୍ଦ ହେଇଛି। ତାଙ୍କ ପ୍ଲଟ୍କୁ ଆକ୍ଚୁଆଲି ରାସ୍ତା ଅଛି କି ନାହିଁ, ସେଇଟା ମୁଁ ଆଉଥରେ ଏନକ୍ୱାରି କରିକି ଦେଖେ, ତାପରେ ଯାହା ଡିସିଜନ୍ ହେବ ହାୟର ଫୋରମ୍କୁ ମୁଁ ଜଣାଉଛି, ତାପରେ ଡିସିଜନ୍ ନିଆଯିବ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।